କାଉନସିଲ ବୈଠକରେ ହଟ୍ଟଗୋଳ, କାଚ ଗ୍ଲାସ ଫୋପଡ଼ା ଫୋପଡ଼ି, ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆଣି ହାତରେ ବ୍ୟାନର ଧରି ବୈଠକ ମଝିରେ ତୁମ୍ବି ତୋଫାନ କଲେ ବିରୋଧୀ। ପିସି ନ ଦେଲେ କାମ ହେଉନଥିବା ଦର୍ଶାଇ ହାତରେ ଟଙ୍କା ଧରି ପ୍ରତିବାଦ କରିଥିଲେ ବିରୋଧୀ କଂଗ୍ରେସର କର୍ପୋରେଟର। କଟକ ମହାନଗର ନିଗମର 30ତମ ଅଧିବେଶନରେ ଏଭଳି ହଙ୍ଗାମା ଦେଖିବାକୁ ମିଳିଥିଲା। ବସ୍ତିରେ ଶୌଚାଳୟ ଅବ୍ୟବସ୍ଥା, ଜିମ୍ ଯନ୍ତ୍ରାଂଶ କିଣାରେ କୋଟି କୋଟି ଟଙ୍କା ଦୁର୍ନୀତି, ମୁକ୍ତା ଯୋଜନାର ବିଲ୍ କଣ୍ଟ୍ରାକ୍ଟକୁ ନ ମିଳିବା ଭଳି ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ କର୍ପୋରେଟରମାନେ ମେୟରକୁ ଘେରିଥିଲେ। ପ୍ରାୟ 2 ଘଣ୍ଟା ଯାଏଁ କେବଳ ହୋହାଲ୍ଲା ଓ ପାଟିତୁଣ୍ଡ କରିଥିଲେ। ପ୍ରତିବାଦରେ ମେୟର କଥା କେହି ଶୁଣିନଥିଲେ। ସେହିପରି କାଉନସିଲର ବିନା ଅନୁମୋଦନରେ ବର୍ଜ୍ୟବସ୍ତୁରୁ ବାୟୋ ଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ ଏମ୍ଓୟୁ, ଏଷ୍ଟାବ୍ଲିଶମେଣ୍ଟ କମିଟିର ବିନା ଜାଣତରେ କର୍ମଚାରୀ ନିଯୁକ୍ତି କରାଯାଇଥିବା ଭଳି ବହୁ ଅଭିଯୋଗରେ ସମସ୍ତ କର୍ପୋରେଟର, ମେୟର ଓ କମିଶନରଙ୍କର କୈଫିୟତ ଲୋଡ଼ିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଏଷ୍ଟାବ୍ଲିଶମେଣ୍ଟ କମିଟି ଅଧ୍ୟକ୍ଷ ଇସ୍ତଫା ଦେବାକୁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ସମସ୍ତ ପ୍ରସଙ୍ଗକୁ ନେଇ ମେୟର କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଭଳି ହୁଏ ଆଉ କାଉନସିଲ ଜରିଆରେ ସବୁ ନିଷ୍ପତ୍ତି ନିଆଯାଇ ସମସ୍ୟାର ସମାଧାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କଟକରୁ ଦିବେନ୍ଦୁ ମିଶ୍ର ରହିଛନ୍ତି। ଦିବେନ୍ଦୁ, ବିରୋଧୀମାନେ ପ୍ରବଳ ହୋହାଲ୍ଲା ଏବଂ ହଟ୍ଟଗୋଳ କରିଥିଲେ, ଏହା ପଛର କାରଣ କ'ଣ ରହିଥିଲା? କ'ଣ କ'ଣ ଅଭିଯୋଗ ସବୁ ରହିଛି ବିରୋଧୀଙ୍କର?
ଆପଣ ଦେଖନ୍ତୁ, ଆମେ ଯଦି କହିବା ଗୋଟିଏ କି ଦୁଇଟି ପ୍ରସଙ୍ଗ ନୁହଁ, ଏକାଧିକ ପ୍ରସଙ୍ଗରେ ଗତକାଲି ବିରୋଧୀ କଂଗ୍ରେସ ବି ଘେରିଥିଲେ ଏବଂ ଏଷ୍ଟାବ୍ଲିଶମେଣ୍ଟ କମିଟିର ଯିଏ ଷ୍ଟାଣ୍ଡିଂ ଚେୟାରମ୍ୟାନ୍ ଅଛନ୍ତି ସେ ମଧ୍ୟ ଘେରିଥିଲେ। ତେଣୁ ମେୟର କମିଶନରଙ୍କୁ ଏମାନେ ବିଭିନ୍ନ ପ୍ରସଙ୍ଗରେ, ମୁଖ୍ୟତଃ ଯଦି କହିବା ଜିମ୍ ଯନ୍ତ୍ରାଂଶ କିଣା ପ୍ରସଙ୍ଗ ହେଉ ବା ବାୟୋଗ୍ୟାସର ଯେଉଁ ଏମ୍ଓୟୁ କରାଯାଇଛି କାଉନସିଲର ବିନା ଅନୁମୋଦନରେ କରାଯାଇଥିବା ବା କାଉନସିଲକୁ ଅବଗତ କରାଯାଇନଥିବା ଏ ପ୍ରସଙ୍ଗରେ ହେଉ ବା ଯେଉଁ ବିପର୍ଯ୍ୟସ୍ତ ଶୌଚାଳୟର ଅବସ୍ଥା ରହିଛି ବସ୍ତି ବାସିନ୍ଦାମାନଙ୍କ ପାଇଁ, ଏଭଳି ବିଭିନ୍ନ ପ୍ରସଙ୍ଗରେ ଗତକାଲି ସିଏମସିର ମେୟର ଏବଂ କମିଶନରକୁ କର୍ପୋରେଟର ମାନେ ଘେରିଥିଲେ। ବିଶେଷ କରି କଂଗ୍ରେସର କର୍ପୋରେଟର ମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। ପରିସ୍ଥିତି ଏପରି ହୋଇଥିଲା, ଗ୍ଲାସ ଭାଙ୍ଗିଥିଲା, ବ୍ୟାନର ଦେଖାଇଥିଲେ ଏବଂ ପିସି ନଦେଲେ କାମ ହେଉନାହିଁ ଅଭିଯୋଗ କରି ଟଙ୍କା ମଧ୍ୟ ପ୍ରଦର୍ଶନ କରିଥିଲେ। ତେଣୁ ଆମ ସହିତ ଅଛନ୍ତି କଂଗ୍ରେସର କର୍ପୋରେଟର ଅଛନ୍ତି ସନ୍ତୋଷ ବଳ ଏବଂ ଯିଏ ଏଷ୍ଟାବ୍ଲିଶମେଣ୍ଟ କମିଟିର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଅଛନ୍ତି ରାକେଶ ସ୍ୱାଇଁ ଆମ ସହିତ ଅଛନ୍ତି। ଆମେ ସନ୍ତୋଷ ବଳ ଆପଣଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଗତକାଲି କ'ଣ ଏଭଳି ପରିସ୍ଥିତି ହେଲା ଯେଉଁଥିପାଇଁ ଆପଣ ଏଭଳି ପ୍ରତିବାଦ କଲେ?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଗୋଟେ ଜିମ୍ ଯନ୍ତ୍ରାଂଶ ଯୋଉଟା କିଣିଥିଲେ 5 କୋଟି ଟଙ୍କାର, ଗୋଟେ ମାନେ ସିଟି ଇଞ୍ଜିନିୟର ନିଜେ ତାଙ୍କୁ ଡିମାଣ୍ଡ କରିକି ଏ କରିଛନ୍ତି, କିଣିଛନ୍ତି 5 କୋଟି ଟଙ୍କାର ଏବଂ 60% ପେମେଣ୍ଟ ବା 3 କୋଟି ଟଙ୍କା ପେମେଣ୍ଟ କରିଦେଇଛନ୍ତି। କୋଉ ଆଧାରରେ କିଣିଛନ୍ତି ଏବଂ କାହାର ପରମିସନ ନେଇ କିଣିଛନ୍ତି? କାଉନସିଲ କି ଆସିନାହିଁ ଏବଂ ଗଭର୍ଣ୍ଣମେଣ୍ଟର ଆଳ ଦେଖି ଖାଲି ପାର ହଉଛନ୍ତି ଯେ ଆମେ କିଣିଦେଇଛୁ ଏବଂ ଗୋଟେ ବଡ଼ ଦୁର୍ନୀତି ହୋଇଛି ବୋଲି ଆମେ ଆଶା କରିଛୁ। ନିଶ୍ଚିନ୍ତ ଭାବେ ତାକୁ ନେଇକି ମଧ୍ୟ କାଲି ଗୋଟେ ହଟ୍ଟଗୋଳ ସୃଷ୍ଟି ହେଇଥିଲା ସିଏମସି କାଉନସିଲରେ। ଆପଣ ଦେଖନ୍ତୁ, ଗୋଟେ ବାୟୋମେଥିନେସନ ପ୍ଲାଣ୍ଟ ବସେଇବା ପାଇଁ ବା ବାୟୋଗ୍ୟାସର ଯୋଉ ପ୍ଲାଣ୍ଟ ବସେଇବା ପାଇଁ ଅଏଲ ଇଣ୍ଡିଆ ସହିତ ଗୋଟେ ଏମଓୟୁ କରିଥିଲେ। ସିଏ 25 ବର୍ଷ ପାଇଁ ଏମଓୟୁ କରିଛନ୍ତି, କିଛି ତାର ପ୍ଲାନ୍ ପେପର ପ୍ରିପେୟାର କରିନଥିଲେ, ସେଭଳି କୌଣସି ପ୍ରେଜେଣ୍ଟେସନ ମଧ୍ୟ କାଉନସିଲ କି ଆଣିନଥିଲେ କି କାଉନସିଲ ମଧ୍ୟ ପାସ୍ ହେଇନଥିଲା। ହଠାତ୍ ତରବରିଆ ଭାବରେ କଣ ପାଇଁ 25 ବର୍ଷ ପାଇଁ ଗୋଟେ 12 ଏକର ଜାଗାକୁ ଅଏଲ ଇଣ୍ଡିଆକୁ ଟେକିଦେଲେ? ଏହା ଦ୍ୱାରା ଆମେ ଭାବୁଛୁ ବୋଧେ କଣ ଗୋଟେ ଆଭ୍ୟନ୍ତରୀଣ ତାଙ୍କ ଭିତରେ ଚୁକ୍ତି ହୋଇଛି, ଯୋଉଠିକି ମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇକି ଏଭଳି କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ।
କାଲି ଆମେ ଦେଖିଲୁ ଆଉ ଗୋଟେ ଯେ ଆପଣ ବ୍ୟାନର ବି ଦେଖେଇଲେ, ଯୋଉଠି ମେୟର ମାନେ ୟୁରୋପର ଚିତ୍ର ଦେଖେଇକି ମେୟର ଆମେ ଯାଉଛୁ ଲାଟ୍ରିନ୍ ମାନେ ଶୌଚାଳୟ ଯାଉଛୁ ଏବଂ ତା ସହିତ ଟଙ୍କା ମଧ୍ୟ ଦେଖେଇଥିଲେ। ଅଭିଯୋଗ ଥିଲା ପିସି ନଦେଲେ କାମ ହେବ ନାହିଁ। ଏ ଅଭିଯୋଗର ବାସ୍ତବିକ ସତ୍ୟାସତ୍ୟ କେତେ ଅଛି?
ନିଶ୍ଚିନ୍ତ ଭାବରେ କଟକ ସଦାବେଳେ ମେୟର କହୁଛନ୍ତି ଯେ କଟକ ସହରର ରୂପରଙ୍ଗ ବଦଳୁଛି। ଆଜ୍ଞା, କୋଉ ଭଳିଆ ବଦଳୁଛି? କାଲି ଜଣେ ଆମର କର୍ପୋରେଟର ଭାଇ ଯୋଉ କାମେଶ୍ୱର ଭାଇ ଯୋଉ ଆଣିକି ଦେଖେଇଲେ ଯେ ବସ୍ତି ଅଞ୍ଚଳରେ ଟଏଲେଟର ଅବସ୍ଥା ଯୋଉଭଳି ସ୍ଥିତି ହେଇଛି, ମେୟର କହୁଛନ୍ତି କଟକ ରୂପରେଖା ବଦଳୁଛି। ଆଗ ନିଜ ଏରିଆ, ନିଜ ଅଞ୍ଚଳ ତାକୁ ଆଗ ବଦଳାନ୍ତୁ, ତାପରେ ଯାଇକି କଟକର ରୂପରେଖା ବଦଳିବା ପାଇଁ ଆପଣ କହିବେ। ତେଣୁ ଆପଣ ଯୋଉ ଟଙ୍କା କଥା କହୁଛନ୍ତି ସେଇଟା ମଧ୍ୟ ନିଶ୍ଚିନ୍ତ କଥା। ଟଙ୍କା ନଦେଲେ କାର୍ଯ୍ୟ ଯୋଉ ଭଳିଆ ଭାବରେ ହଉନି ବୋଲି ମ୍ୟୁନିସିପାଲିଟିରେ କହୁଛନ୍ତି, ସେଇଟା ଯେଭଳି ଭାବରେ କାର୍ଯ୍ୟକାରୀ କରୁଛି ତାକୁ ଆମେ ଦୃଢ ବିରୋଧ କରୁଛୁ। ଏବଂ ଏଇ ଯୋଉ ଟଙ୍କା ଯୋଉ ଜିମ୍ ଇକ୍ୱିପମେଣ୍ଟସ ଟାକୁ ସେମାନେ ପାସ୍ କରିଦେଲେ ତାକୁ ଆମେ ଦୃଢ ବିରୋଧ କଲୁ ଏବଂ ତାକୁ କୋଉଭଳି ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହବ ଆକୁ ନେଇକି ଆମେ ଆଗାମୀ ଦିନ କାଉନସିଲ ଏହାର ଉଚିତ ଜବାବ ଦେବୁ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ କ'ଣ ସିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଉଛି, କାରଣ ବିରୋଧୀ କର୍ପୋରେଟର ମାନେ ଅନେକ ଅଭିଯୋଗ ଆଣିଛନ୍ତି, ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।